ଆଶିଷ ଆଚାର୍ଯ୍ୟ।
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁଭଳି ଭାବରେ ଆଜି ଏକ ବିଧାନସଭା ଅଶୋଭନୀୟ କାର୍ଯ୍ୟ ଦେଖିଲା, ଯେଉଁଭଳି ଭାବରେ ଆଜି ଯେଉଁମାନେ କହୁଛନ୍ତି ଗୁଣ୍ଡାଗର୍ଦି ଚଳିବ ନାହିଁ, ଯେଉଁଭଳି ଭାବରେ ବିଧାୟକମାନେ କହୁଛନ୍ତି ମହିଳାମାନଙ୍କୁ ଅସତ୍ ଆଚରଣ ଚଳିବ ନାହିଁ, କିନ୍ତୁ ଯଦି ଆମେ ବ୍ୟବହାର ଦେଖିବା, ଗତକାଲି ବ୍ୟବହାର ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କ ଉପରେ ଆଶାଳୀନ ବ୍ୟବହାର ପ୍ରଦର୍ଶନ କରାଗଲା, ଯେଉଁଭଳି ଭାବରେ ତାଙ୍କ ଉପରକୁ କାଗଜ ଫୋପଡ଼ାଗଲା, ଫ୍ଲେକ୍ସ ଫୋପଡ଼ାଗଲା ଏବଂ ଆଜି ଯେଉଁଭଳି ଭାବରେ ଆଶାଳୀନ ବ୍ୟବହାର କରାଗଲା, ସେଟା ସବୁ ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଦ୍ୱିତୀୟ ବିଷୟ ହେଲା, ଯେଉଁଭଳି ଭାବରେ କ୍ୱେଶ୍ଚନ୍ ଆୱାର ସମୟରେ ଯେତେବେଳେ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ପ୍ରଶ୍ନ ଆଲୋଚନା କରୁଛେ, ଲୋକ ଦେଖୁଛନ୍ତି, ସେଇ ସମୟରେ ଜଣେ ମନ୍ତ୍ରୀଙ୍କ ଉପରେ ମାଇକ୍ ଟାଣିବା, ମାଇକ୍ ଫୋପାଡ଼ିବା, ଅଭଦ୍ର ଭାଷା କରିବା, ଅଭଦ୍ର ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଓଡ଼ିଶା ଲୋକ ବିଚାର କରନ୍ତୁ। ଏବଂ ଆଉ ଗୋଟେ କଥା ହେଲା ଯେ ମୁଁ ଦୁଃଖର ସହିତ କଥା କହିବାକୁ ପଡୁଛି ଯେ ଯେଉଁମାନେ ନିଜେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ମହିଳା ନିର୍ଯାତନା କଥା କହୁଛନ୍ତି, କିନ୍ତୁ ଯେତେବେଳେ ଡିସ୍କସନ୍ ପାଇଁ ଆମେ ସମୟ ଦେଉଛେ, ଯେତେବେଳେ ଆମେ କହୁଛେ ଯେ ଜିରୋ ଆୱାର ସମୟ ଅଛି, ଆପଣ ଡିସ୍କସନ୍ କରନ୍ତୁ, ଆଜି କଂଗ୍ରେସ ଦଳ ବିଧାୟକମାନଙ୍କର ଆଜି ମୁଲତବୀ ପ୍ରସ୍ତାବ ଥିଲା, ସେମାନେ କାହିଁକି ମୁଲତବୀ ପ୍ରସ୍ତାବ ଦେଲେ ନାହିଁ, ସେ କଥା ଜବାବ ରଖନ୍ତୁ କଂଗ୍ରେସ ଦଳ ବିଧାୟକମାନେ। ଆମେ ତ ପ୍ରସ୍ତୁତ ଅଛୁ ଡିସ୍କସନ୍ ଆଣ୍ଡ ଡିବେଟ୍ ପାଇଁ। ଏବଂ ଯେତେବେଳେ ଆମେ କହୁଛୁ ଯେ ରିପୋର୍ଟର ଟେବୁଲ ଉପରେ ଚଢ଼ିବା ଏବଂ ରିପୋର୍ଟର ଟେବୁଲ ଉପରେ ଯେଉଁ ଭାଇମାନେ ବସିଛନ୍ତି ରିପୋର୍ଟ ନ ଲେଖିଦେବା, ତାଙ୍କର ଯେଉଁ ସ୍ପିକର ଛଡ଼େଇ ନେବା, ତାଙ୍କୁ ଦୁର୍ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଏଇ ଯେଉଁ ଘଟଣା ଘଟିଲା, ଯେତେବେଳେ ନିଜେ ମନ୍ତ୍ରୀ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ମୋତେ ବ୍ୟକ୍ତିଗତ ଆକ୍ଷେପ କର ନାହିଁ, ଆପଣ ଯାହା କହୁଛନ୍ତି ସ୍ପିକରକୁ କୁହନ୍ତୁ, ପାର୍ଲାମେଣ୍ଟ ଆଫେୟାର ମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛନ୍ତି, ସେତେବେଳେ ସେମାନେ ଗୁଣ୍ଡାଗର୍ଦି କରି ଆକ୍ରମଣ କରୁଛନ୍ତି, ମାଇକ୍ ଛଡ଼େଇ ନେଉଛନ୍ତି। ତାଙ୍କ ଗୁଣ୍ଡାଗର୍ଦି ପ୍ରଥା ବନ୍ଦ କରନ୍ତୁ। ଓଡ଼ିଶା ଲୋକ ଦେଖିଛନ୍ତି, ତାର ଜବାବ ଓଡ଼ିଶା ଲୋକ ଦେଇସାରିଛନ୍ତି, ଆଗାମୀ ଦିନରେ ପୁଣି ଥରେ ଦେବେ। ଏବଂ ଯେଉଁଭଳି ଭାବରେ ଆଜି ଆସେମ୍ବଲିରେ ମହିଳା ବାଚସ୍ପତିଙ୍କ ଉପରେ ଆକ୍ରମଣ କରାଗଲା, ରାଜ୍ୟର ସ୍ୱାର୍ଥକୁ ବଳିଦାନ ଦିଆଗଲା ଏବଂ ଯେଉଁ କଥା କହିଲେ ସେ କଥା କରାଗଲା ନାହିଁ, ମୁଁ ଅନୁରୋଧ କରୁଛି ଯେଉଁମାନେ ଏସବୁ କାମ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଉ ଯେ ଆଗାମୀ ପିଢ଼ି ଆମ ଭଳିଆ ନୂଆ ବିଧାୟକ ସେଠି ଶିଖନ୍ତୁ ଯେ ଏଭଳି କାମ କରିବା ନିଶ୍ଚିତ ଭାବରେ ଓଡ଼ିଶାର ଭାଗ୍ୟ ବିଧାତାଙ୍କ ପ୍ରତି ଅଶୋଭନୀୟ ଆଚରଣ। ଆଜି ସେଇ ଗ୍ୟାଲେରୀରେ ଛାତ୍ରଛାତ୍ରୀ ଦେଖୁଛନ୍ତି, ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି ଏବଂ ଅଫିସରମାନେ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ଆମର ଦାବି ଅଛି। ଧନ୍ୟବାଦ, ନମସ୍କାର।